ଏଠି ସବୁ ପରିବା ପଡ଼ିଛି। କୁଆଡ଼େ ଯାଇକି ମରୁଛି କେଜାଣି। ସେମିତି କୋଉଠି ବସିଥିବ, ଶୋଇଥିବ, କାମ କରୁଥିବ। କି ନିଆଁ ନାଗା କାମ କରେ କେଜାଣି। ଯୋଉଠି ଯିଏ ପଡ଼ିଥିବ, ଏଠି ଲୁଗା ପଡ଼ିଛି, ଏଠି ଗାଡ଼ି ରହିଛି, ଏଠି ବ୍ୟାଗ୍ ପଡ଼ିଛି, ଏଠି ହେଉଛି ପରିବା ପଡ଼ିଛି, ଏଠି ବାସନ ପଡ଼ିଛି, ଚାରିଆଡ଼େ କାମ ମେଲେଇ ଦେଇକି କୋଉଠି ମରୁଛି ଯାଇକି। କିଛି କାମରେ ସାଣ୍ଠଣା ନାହିଁ। ଏ ବଡ଼ ବୋଉଟା ମୋର କାମକୁ ବି ନୁହଁ। ଛି ଛି, କିଛି କାମ ଜାଣେ ନା ଭଲସେ। କ'ଣ କରିବ କେଜାଣି ଜୀବନ। ହେ। କାମ ତ ଠିକ ସମୟରେ କରୁନି, ଏଥିରେ କହୁଛି କାମ କରି କରି ମୋ ଦିହ ଖାଲି କ'ଣ ହେଇଯାଉଛି। ଯୋଉ ନିଆଁ ନାଗା କାମ କରୁଛି ତ ଛେ, ଖାଲି କହୁଛି ମୋ ଦେହ କ'ଣ ହଉଛି। କାମ କରନ୍ତୁନି କ'ଣ, ଏଠି ବସି ଖାଆନ୍ତୁ ନା କ'ଣ?
ମା, ତୁ କାହା ଉପରେ ଏତେ ଗେଜେ ଗେଜେ ହଉଛୁ?
ଏଇ ତ ପୋଡ଼ା ମୁଇଁ ବଡ଼ ଭାଉଜ ଉପରେ, ଆଉ କାହା ଉପରେ ହେମି? ଯୋଉ କାମ ନିଆଁ ନାଗା କାମ କରୁଛି ତ ଛେ।
ମା, ତୁ ସବୁବେଳେ କଣ ବଡ଼ ଭାଉଜ ଉପରେ ଗେଜେ ଗେଜେ ହଉଛୁ? ମୁଁ ତ ଦେଖୁଛି ସିଏ ସବୁ କାମ କରୁଛନ୍ତି, ଟିକେ ବି ତାଙ୍କୁ କାମରେ ଫୁର୍ସତ ନାହିଁ। ତୁ ଜମା ବି ବଡ଼ ଭାଉଜକୁ ଦେଖିପାରୁନୁ, ତାଙ୍କୁ ସହି ବି ପାରୁନୁ।
ହଉ ହଉ, ତତେ ବୋଧେ ବଡ଼ ଭାଉଜ ମନ୍ତ୍ର ଶିଖେଇ ଦେଇଛି, ତା ସପୋର୍ଟ ଏତେ ହଉଛୁ।
ଏଠି ସପୋର୍ଟ କରିବା କଥା ପଡ଼ିନି। ଆରେ, ବଡ଼ ଭାଉଜ ସବୁ କିଛି କାମ କରୁଛନ୍ତି। କୁଣିଆ ମୈତ୍ର ଆସିଲା ବେଳକୁ ବଡ଼ ଭାଉଜ ଦେଖୁଛନ୍ତି। ତୋ ଦେହ ପା ଖରାପ ହେଲା ବେଳକୁ ବଡ଼ ଭାଉଜ ତୋର ସେବା କରୁଛନ୍ତି। ମୋର କିଛି ଅସୁବିଧା ହେଲା ବେଳକୁ ବଡ଼ ଭାଉଜ ମୋର କରୁଛନ୍ତି। ସାନ ଭାଉଜ ଆସୁଛନ୍ତି, କୁଣିଆ ଭଳିଆ ଦିନ ଅଧେ ରହୁଛନ୍ତି, ପୁଣି ପଳାଉଛନ୍ତି। ସିଏ ତ ବାହାରେ ରହୁଛନ୍ତି। ତୋ କଥା କିଏ ଏଇଠି ବୁଝୁଛି, ଦେଖୁଛି?
ଆଉ ଦେଖନ୍ତାନି କି ମୁଁ କ'ଣ କାମ କରୁନି? ମୁଁ କ'ଣ ଏଠି ବସି ଖାଉଛି କି? ଏ ଘର କରିଛି, ଜାଗା କରିଛି, ଜମି କରିଛି, ସବୁ କରିଦେଇଛି। ଆରେ, ସିଏ ଏଠି ଖଟିବନି ଆଉ କ'ଣ ଏଠି ବସିବ? ତା ମା କ'ଣ ଏଠି ପୋଇଲି ଦେଇଛି ଖଟିବ?
ମା, ତତେ ଆଉ ପାରି ହବନି। ତୁ ଭଲ ଘରେ କଜିଆ କାଢୁଛୁ। ତୋର କଜିଆ କାଢିବା ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ସିନା ବୟସ ଅଛି, ସବୁ କାମ କରିପାରୁଛୁ। କାଲି ଯେତେବେଳେ ବୁଢ଼ୀ ହବୁ, ଯେତେବେଳେ ଶଯ୍ୟାରେ ଶୋଇବୁ, କିଏ କରିବ? ଏଇ ବଡ଼ ଭାଉଜ ତୋର ସବୁ କରିବେ। ସାନ ଭାଉଜ ସେ ଚାକିରି କେବେ କରିବନି। ସମୟ ଅଛି, ସୁଧୁରି ଯା। ମା, ତୋ ଝିଅ ଯେତେବେଳେ କାଲି ବାହା ହବ, ତା ସାଙ୍ଗରେ ବୋଧେ ଗୋଟେ ପୋଇଲି ଚାକିରାଣୀ ପଠେଇବୁ, ସେଠି କାମ କରିବ। ତୋ ଝିଅ ଯେତେବେଳେ ତା ଶାଶୁ ଏମିତି ବ୍ୟବହାର କରିବ, ତତେ କ'ଣ ଭଲ ଲାଗିବ ଶୁଣିକିରି?
ହଁ ରେ ମା, ତୁ ଠିକ୍ କହିଛୁ। ମୁଁ ସେ କଥା ଚିନ୍ତା କରିପାରିନଥିଲି। ଆଗକା ଲୋକ ତ, ମୁଣ୍ଡ ଟିକେ ବୁଦ୍ଧି କମ୍। ସତରେ ତୁ ଠିକ୍ କହିଲୁ।